ମୁଇଁ ବିଜେପିରେ 20 ବର୍ଷ ହେଲା ଥିଲି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଉ ବର୍ଷା ମ୍ୟାଡ଼ାମ୍ ଯେନ୍ ପ୍ରକାର ଲୋକର ସାଙ୍ଗେ ଭଲ ସମ୍ପର୍କ ରଖିକରି ବିକାଶକେ ଆଗକେ ନେଉଛନ୍, ସେ ଚିନ୍ତାକେ ନେଇକରି ମୁଇଁ ଆଜି ବିଜେଡ଼ିରେ ଯୋଗଦାନ ଦେଲି। ଆଗକେ ବଢ଼ିଆ ମିଳିମିଶିକରି ଆମେ ସବେ ଆମର ଯେନ୍ଟା ଲୋକର ସମସ୍ୟାର ସମାଧାନ କରି ନି ପାରତି, ଆମର ବିଧାୟିକା ମ୍ୟାଡ଼ାମଙ୍କର ଥ୍ରୋରୁ ଆମେ କେନ୍ତା କରି ଲୋକଙ୍କର ସମାଧାନ କରିପାରମୁ, ସେ ଚିନ୍ତାରେ ମୁଇଁ ଆଜି ସେ ଗୋଟେ ଚିନ୍ତାକେ ନେଇକରି ବିଜେଡ଼ିରେ ଯୋଗଦାନ ଦେଲି।
ବିଜେପିର ଆଗଧାଡ଼ିର କର୍ମୀ ଏବଂ ନେତାମାନେ ଥିଲେ ଆଉ ଗ୍ରାମ ପଞ୍ଚାୟତ ବ୍ଲକ ସ୍ତରର, ସେମାନେ ଆସିକି ଆମ ସାଙ୍ଗେ ଜଏନ୍ କଲେ, ବିଜେଡ଼ିରେ ଜଏନ୍ କଲେ। ମାନ୍ୟ ବିଧାୟିକା ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଆଜି ସବୁ ମିଶ୍ରଣ ପ୍ରକ୍ରିୟା ହେଲା ଏବଂ ଆଜି 60ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନେତାମାନେ ଆଜି ଜଏନ୍ କଲେ। ସେମାନେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଦୃଢ଼ ବ୍ୟକ୍ତିତ୍ୱ, ଓଡ଼ିଶାର ବିକାଶ ଏବଂ ପଦ୍ମପୁର ଅଞ୍ଚଳ, ପାଇକମାଲ ଅଞ୍ଚଳର ବିକାଶ ପାଇଁ ଆଜି ସେମାନେ ଜଏନ୍ କଲେ। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଆଜିକା ଆମର୍ ପାଇକମାଲ ବ୍ଲକର ମୋର୍ ଛିନ୍ଦେକେଲା ଜିପିରୁ, ତାପରେ ଝାରବନ୍ଦ ଜିପିରୁ, ଜାମସେଠ ଜିପିରୁ ବହୁତ ବିଜେପି କର୍ମୀ ଆସିକିନା ଆମର ବିଜେଡ଼ିରେ ଯୋଗଦାନ କରୁଛନ୍ ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆଉ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେନ୍ ବିକାଶ ଧାରା ଅଛି, ଯେନ୍ ଆମର ପଦମପୁର ବିକଶିତ ହେଉଛି, ସେଥିରେ ଅନୁପ୍ରାଣିତ ହେଇକିନା ଆସିକିନା ସେମାନେ ମିଶିଛନ୍ ଆମ ସାଙ୍ଗେ। ତ ଆମେ ବହୁତ ବହୁତ ଧନ୍ୟବାଦ କହମୁ ତାହାକେ କି ଆମର ବିଜୁ ପରିବାର କେତେ ସଂଖ୍ୟାରେ ଯୋଗଦାନ କରୁଛନ୍, ଆମର ପରିବାରକେ ବଡ଼ କରିଛନ୍। ଆଉ ତାଙ୍କର ଦ୍ୱାରା ନିଶ୍ଚିତ ଭାବେ ଏହାନି ଆମର ପରିବାର, ଆମର ଇନୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ବହୁତ ସଂଗଠିତ ବି ହେବା ଆଉ ବହୁତ ସୁଦୃଢ଼ ବି ହେବା ଆଗକେ, ଆଉ ଆମେ ଭଲ କାମ ମାନେ ବି କରିପାରମୁ।